ତେଜିଲା ବିରୋଧ। ବିଧାୟକଙ୍କ ଏଭଳି ହିଂସାକାଣ୍ଡ ପରେ ଦେଖିବାକୁ ମିଳିଛି ଜନ ଅସନ୍ତୋଷ। ହାୟ ହାୟର ନାରାବାଜି ଭିତରେ ଜଳାଯାଉଛି ବିଧାୟକଙ୍କ ପୋଷ୍ଟର, ଯେଉଁଠି ଲେଖାଯାଇଛି କ'ଣ ଟିକେ ଦେଖନ୍ତୁ। ପ୍ରଶାନ୍ତ ଜଗଦେବଙ୍କ ଫଟୋ ଥାଇ ଲେଖାଯାଇଛି ନର ରାକ୍ଷସ ଓ ସହସ୍ର ନାରୀ ଶଯ୍ୟାଶାୟୀ ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ। ଗାଡ଼ି ଚଢ଼ାଇଲା ପରେ ଚିଲିକା ବିଧାୟକଙ୍କୁ ମାଡ଼ ଆଉ ଏବେ ପ୍ରବଳ ଉତ୍ତେଜନା ଦେଖିବାକୁ ମିଳିଛି। ବିଧାୟକଙ୍କ ଗାଡ଼ି ଧକ୍କାରେ ପୁଲିସ ସମେତ 15 ଜଣ ଆହତ ହୋଇଥିବା ସୂଚନା ମିଳିଛି। ତେବେ ରୋଚକର କଥା ହେଉଛି, ଜଗଦେବ ବିଧାୟକ ପଦରେ ଥିବାରୁ ସହଜେ ଲୋକେ ବିରୋଧ କରିବାକୁ ଡରୁଥିଲେ, କିନ୍ତୁ ପ୍ରଶାନ୍ତ ଜଗଦେବଙ୍କ ବେଖାତିର ଏବଂ ଏଭଳି ହିଂସା ପରେ ଲୋକେ ଏବେ ସବୁ ସାମ୍ନାକୁ ଆସୁଛନ୍ତି। ଏ ପୋଷ୍ଟରରେ ଲେଖାଯାଇଥିବା ଏହି ଶବ୍ଦରୁ ଜଣାପଡ଼ୁଛି ଯେ ବିଧାୟକ ମହିଳାମାନଙ୍କୁ ଶୋଷଣ କରୁଥିବା ଲେଖାଯାଇଛି। ତେବେ ଆଜିର ଏହି ଘଟଣା ପରେ କ'ଣ ବିଧାୟକଙ୍କ ଏହି ସବୁ ସିକ୍ରେଟ ଧୀରେ ଧୀରେ ସାମ୍ନାକୁ ଆସିବ କି? ମହିଳାମାନଙ୍କୁ କରୁଥିଲେ କି ଶୋଷଣ? ବହୁ ପୂର୍ବରୁ ବିଧାୟକଙ୍କ ଗୁଣ୍ଡାଗର୍ଦ୍ଦି ଏଭଳି ଚାଲି ଆସିଥିବା ବେଳେ ଲୋକଙ୍କ ରାଗ ନିଆଁ ପରି ଜଳୁଛି। ଏଠାରେ କହି ରଖିବାକୁ ଚାହିଁବୁ, ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ଜନସମାଗମ ଥିବାବେଳେ ଚିଲିକା ବିଧାୟକ ଗଣେଶ ଓରଫ ପ୍ରଶାନ୍ତ ଜଗଦେବ ନିଜେ ଡ୍ରାଇଭିଂ କରି ବ୍ଲକ କ୍ୟାମ୍ପସ ମଧ୍ୟକୁ ଧସେଇ ପଶିଥିବା ବେଳେ ବିଧାୟକଙ୍କ ଗାଡ଼ି ଧକ୍କାରେ ବହୁ ପୋଲିସ କର୍ମଚାରୀ ଆହତ ହେବା ସହିତ ସାଧାରଣ ଜନତା ଓ ବିଜେପି ସମର୍ଥକ ଆହତ ହୋଇଛନ୍ତି। ଏହାକୁ ନେଇ ପ୍ରବଳ ଉତ୍ତେଜନା ପ୍ରକାଶ ପାଇଲା। ଉତ୍ତ୍ୟକ୍ତ ଜନତା ବିଧାୟକଙ୍କ ଗାଡ଼ିକୁ ଭଙ୍ଗାରୁଜା କରିବା ସହିତ ବିଧାୟକଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଉତ୍ତ୍ୟକ୍ତ ଜନତାଙ୍କ ଆକ୍ରମଣରେ ଚିଲିକା ବିଧାୟକ ଗଣେଶ ଜଗଦେବ ଗୁରୁତର ଆହତ ହୋଇ ପ୍ରଥମେ ଟାଙ୍ଗି ମେଡିକାଲ, ପରେ ଅବସ୍ଥା ଗୁରୁତର ହେବାରୁ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତରିତ କରାଯାଇଛି। ସେପଟେ ବିଧାୟକଙ୍କ ଗାଡ଼ି ଧକ୍କାରେ ବାଣପୁର ଥାନା ନିରୀକ୍ଷକ ରଶ୍ମି ରଞ୍ଜନ ସାହୁଙ୍କ ସମେତ 8 ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ସେଭଳି ବିଜେପି କର୍ମୀ ଓ ସମର୍ଥକଙ୍କ ସମେତ 6 ଜଣ ସାଧାରଣ ଜନତା ଆହତ ହୋଇଛନ୍ତି। ଆହତମାନଙ୍କୁ ବାଣପୁର ମେଡିକାଲ ପରେ ଭୁବନେଶ୍ୱର ସରକାରୀ ବେସରକାରୀ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। କଡ଼ା ସୁରକ୍ଷା ବଳୟ ମଧ୍ୟରେ ବ୍ଲକ ଅଧ୍ୟକ୍ଷ ନିର୍ବାଚନ ଶେଷ ହୋଇଛି। ପରିସ୍ଥିତି ନିୟନ୍ତ୍ରଣରେ ରହିଛି ବୋଲି ସେପଟେ କହିଛନ୍ତି ଖୋର୍ଦ୍ଧା ଏସ୍ପି ଅଲେଖ ଚନ୍ଦ୍ର ପ୍ରହରୀ। କହିଛନ୍ତି, ଏହି ଘଟଣାର ତଦନ୍ତ ବର୍ତ୍ତମାନ ଆରମ୍ଭ ହୋଇଛି।
ଇଞ୍ଜୁର୍ଡ ତ ହେଇଛନ୍ତି, ମୁଁ କହିଲି ପୋଲିସ ତରଫରୁ 10 ଜଣ ହେଇଛନ୍ତି, ଏମ୍ଏଲ୍ଏ ନିଜେ ହେଇଛନ୍ତି ଏବଂ ଏ ତରଫରୁ ଯେଉଁ ମେଡ଼ିକାଲରେ ଥିଲେ 6 ଜଣ ଆଉ ଜଣେ ମଧ୍ୟ ସାମ୍ବାଦିକ ମଧ୍ୟ ମାଇନର ଇଞ୍ଜୁରି ହେଇଛନ୍ତି, 7 ଜଣ। ବର୍ତ୍ତମାନ ସୁଦ୍ଧା କିଛି ଏପର୍ଯ୍ୟନ୍ତ କେସ୍ ରେଜିଷ୍ଟ୍ରି ହେଇନି, ଯେହେତୁ ପୋଲିସ ମଧ୍ୟ ସେଠି ଉପସ୍ଥିତ ଥିଲେ। ଆମେ ଏଫଆଇଆର୍ କରୁଛୁ। ମୋ ପାଖରେ ସେ ସମ୍ବନ୍ଧରେ ଖବର ନାହିଁ, ମୁଁ ସେ କଥା ଅନୁସନ୍ଧାନ କଲା ପରେ ଜଣାଇପାରିବି। ନା, ଚିହ୍ନଟ ତ ନିଶ୍ଚିତ ଭାବେ ହେଇଛି। ଆମେ ଯେହେତୁ ବର୍ତ୍ତମାନ ପ୍ରାରମ୍ଭିକ ଆମର ପ୍ରଥମ କର୍ତ୍ତବ୍ୟ ଥିଲା ଇଞ୍ଜୁର୍ଡମାନଙ୍କୁ କେମିତି ମେଡ଼ିକାଲକୁ ପଠାଇବା, ସେଥିରେ ଆମେ ବ୍ୟସ୍ତ ରହିଥିଲୁ ଏବଂ ସେମାନେ ଏଠି ମଧ୍ୟ ଗାଡ଼ିର ଆମ୍ବୁଲାନ୍ସର ଟିକେ ବ୍ୟବସ୍ଥା କରି ଆମେ ତାଙ୍କୁ ଆମ୍ବୁଲାନ୍ସ ଏବଂ ପ୍ରାଇଭେଟ୍ ଗାଡ଼ିରେ ସବୁ ପଠାଇଛୁ। ଏବେ ସେ କାମ ସରିଛି ଏବଂ ଇଲେକ୍ସନ୍ ମଧ୍ୟ ଆମେ ଗୋଟେ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ, ସେଠି ମଧ୍ୟ ଆମେ ବନ୍ଦୋବସ୍ତ କରିଛୁ। ଆମେ ୟା ପରେ ସମସ୍ତ କାର୍ଯ୍ୟ କରିବୁ।
ବାଣପୁରରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।